ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରିବି ନବରାତ୍ରି ସ୍ପେଶିଆଲ ରେସିପି ଶାଗୁଦାନା ପରଟା ବା ପୁରି। ଏଇ ଦୁଇଟା ରେସିପି ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ। କେତେ ସହଜରେ ତିଆରି କରିବା ପୁରି ଆଉ ପରଟା, ତା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଗୋଟେ କପ୍ ନେଇଛି ମୋଟା ଦାନା ଶାଗୁ 250 ଗ୍ରାମର। ତ ଏବେ କଢ଼େଇ ବସେଇବା। କଢ଼େଇରେ ଶାଗୁ ଦାନାକୁ ଅଳ୍ପ ଫ୍ରାଏ କରିଦେବା। ବେଶୀ ସମୟ ଫ୍ରାଏ କରିବାନି, ଅଳ୍ପ ସମୟ ହିଁ ଫ୍ରାଏ କରିବା। 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିଦେବା। ଶାଗୁଦାନାକୁ ଟିକେ ଫ୍ରାଏ କରିଦେଇଛି ଆଉ ଶାଗୁଦାନାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଶାଗୁଦାନା ଥଣ୍ଡା ହେଇଯାଇଛି। ଏବେ ଛୋଟ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ଚିକଣ ପାଉଡ଼ର ପ୍ରସ୍ତୁତ କରିବା। ଆଉ ଯେତେବେଳେ ଶାଗୁଦାନା ଗରମ ଥିବ, ସେଇ ସମୟରେ ଆମେ ଶାଗୁଦାନାକୁ ଗ୍ରାଇଣ୍ଡିଙ୍ଗ କରିବା ନାହିଁ, ନହେଲେ ଗୋଟେ ଚିକଣ ପାଉଡ଼ର ପ୍ରସ୍ତୁତ ହେବନି। ତ ଥଣ୍ଡା ହେଲା ପରେ ହିଁ ଆମେ ପାଉଡ଼ର ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟେ ପୁରା ଚିକଣ ପାଉଡ଼ର ରେଡ଼ି ହେଇଯାଇଛି। ଏଇଠି ପାଉଡ଼ରକୁ ଆପଣ ଚାଲୁଣି ସାହାଯ୍ୟରେ ଛାଣି ବି ପାରିବେ। ମୁଁ ଚାଲୁଣିରେ ୟୁଜ୍ କରୁନି, ପୁରା ଚିକଣା ପାଉଡ଼ର ରେଡ଼ି ହେଇଛି। ତ ଗୋଟେ ବଡ଼ ବାଉଲ୍ ନେବା ଆଉ ବାଉଲରେ ଢାଳିଦେବା। ତାପରେ ଏଇଠି ଦେଖନ୍ତୁ, ପୂର୍ବରୁ ଆଳୁ ତିନିଟାକୁ, ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ରଖିଛି। ଏବେ ପୁରା ଛୋଟ ଛେଦ୍ ଥିବା ଗ୍ରେଟର ନେବା ଆଉ ଗ୍ରେଟରରେ ଆମେ ଗ୍ରେଟର କରିଦେବା। ତିନିଟା ସାରା ଆଳୁକୁ ଏହିପରି ଆମେ ଭଲ ଭାବରେ ଗ୍ରେଟର କରିଦେବା, ଯେପରି ତାର ଲଙ୍ଗସ୍ ନ ରହିବ। ତ ଦେଖନ୍ତୁ, ଗ୍ରେଟର ଭଲ ଭାବରେ ହେଇଯାଇଛି। ଯେଉଁ କପ୍ରେ ଗୋଟେ କପ୍ ଆମେ ଶାଗୁ ନେବା, ସେଇ କପ୍ରେ ଆଳୁକୁ ଗୋଟେ କପ୍ ନେବା। ତ ଦେଖନ୍ତୁ, ଏତିକି ଆଳୁ ହେଲା, ତିନିଟା ଆଳୁ। ତ ସେମ୍ ପରିମାଣ ନେବା। ଆଳୁ ଯେତିକି ନେବା, ପାଉଡ଼ର ଶାଗୁଦାନା ପାଉଡ଼ର ବି ସେତିକି ନେବା। ଏଇଠି ଦେଖନ୍ତୁ, 2ଟା କଞ୍ଚା ଲଙ୍କା ଆଉ ଫାଳେ ଅଦାକୁ ଦରଦରା ଛେଚି ଦେଇଛି, ତାକୁ ନେବା। ଆଉ ହାଫ୍ ସ୍ପୁନ୍ ନେବା ଜିରା, ଗୋଟା ଜିରା। ଏସବୁ ଦେଇସାରିଲା ପରେ ଏବେ ଦେବା ଏଇଠି କଳା ଜିରା। ତାପରେ କିଛି ଧନିଆ ପତ୍ର ଦେବା। ଧନିଆ ପତ୍ର ଦେଇସାରିଲା ପରେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା। ମସଲା ଗୁଣ୍ଡ, ଶାଗୁଦାନା, ଆଳୁକୁ ଯେତେବେଳେ ଆମେ ମିକ୍ସ କରିବା, ସେ ସମୟରେ ଗୋଲା ଆମର ପୁରା ଟାଣୁଆ ହେବ। ତ ସେଇ ସମୟରେ ଆମେ ଗୋଟେ କପ୍ ପାଣି ନେବା। ତ ଗୋଟେ କପ୍ ପାଣି ପୁରା ସରିଯିବ ଆଉ ଗୋଟେ 2 ଚାମଚ ବି ଦରକାର ପଡ଼ିବ। ତ ଦେଖନ୍ତୁ, ଏଇଠି ବଳିଯାଇଛି 2 ଚାମଚ ପାଣି। ଏବେ କଭର୍ କରିଦେବା 15 ମିନିଟ୍ ପାଇଁ। ତାପରେ ଏଇଠି ଧନିଆ ଚଟଣି ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଧନିଆ କିଛି ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଅଳ୍ପ ଅଦା ଆଉ ହାଫ୍ ସ୍ପୁନ୍ରୁ କମ୍ ଗୋଟା ଜିରା, ଫାଳେ ଲେମ୍ବୁ ରସ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁ ଦେଇସାରିଲା ପରେ 2ରୁ 3 ଚାମଚ ପାଣି ଦେବା। ପାଣି ଦେଇସାରିଲା ପରେ ଗୋଟେ ଚିକଣ ପେଷ୍ଟ ରେଡ଼ି କରିବା। ଦେଖନ୍ତୁ, ଚଟଣି ରେଡ଼ି ହେଇଯାଇଛି। ଏବେ ଗୋଟେ ବାଉଲରେ ଢାଳିଦେବା ଆଉ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା, ସେଇଥିରେ ଆଉ 2 ଚାମଚ ପାଣି ଦେବା ଆଉ ଏଇ ଚଟଣିରେ ଦେବା। ତ ଚଟଣି ରେଡ଼ି ହେଇଯାଇଛି, ଏବେ ସାଇଡ଼୍ କରିଦେବା। ଦେଖନ୍ତୁ, ଏପଟେ 15 ମିନିଟ୍ ହେଇଯାଇଛି ଆଉ ଗୋଲା ବି ପୁରା ଟିକେ ସ୍ମୁଥ୍ ହେଇଯାଇଛି। ତ ଏଇଠି ଦେଖିବେ, ଯଦି ଆପଣମାନେ ନରମ ଗୋଲା ତିଆରି କରିଥିବେ, ତାହେଲେ ନରମ ରହିଥିବ। ତ ଏଇଠି ଦେଖନ୍ତୁ, ମୁଁ ଏବେ 2 ଚାମଚ ଦେଉଛି ମଇଦା। ଆପଣମାନେ ଏଇଠି ମଇଦାକୁ ସ୍କିପ୍ ବି କରିପାରିବେ। ତ ମଇଦା ଦେଲେ ଆମର ପରଟା ପୁରି ଭଲ ଭାବରେ ଟିକେ ଫୁଲିବ। ତ ଆପଣମାନେ ଏଇଠି ସ୍କିପ୍ ବି କରିପାରିବେ। ତ ଏବେ ମଇଦା ଦେଇକୁ ଭଲ ଭାବରେ ଗୁଲାରେ ମିକ୍ସ କରିବା, ପୁରା ଚକଟିବା, ଅଟା ଯେପରି ଆମେ ଚକଟୁ ସେହିପରି। ଆଉ ଟାଣ ରହିଛି ହେଲେ ଏଇଠି 2ରୁ 3 ଚାମଚ ପାଣି ଦେବା। ତ ଟାଣ ରହିଛି, ତ ଏଇଠି ମୁଁ 2ରୁ 3 ଚାମଚ ପାଣି ଦେଉଛି ଆଉ ଗୋଟେ ସ୍ମୁଥ୍ ଗୁଲା ରେଡ଼ି କରୁଛି। ଦେଖନ୍ତୁ, ଗୋଟେ ସ୍ମୁଥ୍ ଗୁଲା ରେଡ଼ି ହେଇଯାଇଛି। ଏହିପରି ଆପଣମାନେ ବି ତିଆରି କରିବେ। ଏବେ କିଛି ଗୁଲାରୁ ନେବା, ଅଟା ଗୁଲା, ଯେପରି ଆମେ ରୁଟି ତିଆରି କରୁ ସେତିକି ବଡ଼ ଗୁଲା ତିଆରି କରିବା। ଆଉ ଏବେ ପାଉଡ଼ର ଦେବା। ପାଉଡ଼ର ଦେଇ ଏବେ ଆମେ ରୁଟି ତିଆରି କରିବା। ଏଇଠି ରୁଟିକୁ ଆମେ ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ମିଡ଼ିୟମ୍ ରଖିବା ଆଉ ତିଆରି କରିବା। ରେଡ଼ି ହେଇଯାଇଛି ରୁଟି। ତ ଏବେ ୟାକୁ କାଟିବା। ଯେହେତୁ ଏଠି ଆମେ ଶାଗୁଦାନା ଆଉ ଆଳୁ ଦିଆହେଇଛି, ତ ସାଇଡ଼୍ ଟିକେ ଆମର ତେଢ଼ା ରହିବ। ତ ଦେଖନ୍ତୁ, ଏଇ ଏତିକି ମୋଟା ରଖିବା। ଏଇଠି ମୁଁ ଗୋଟେ ଟିଫିନ୍ ନେଇଛି। ଆପଣମାନେ ଯେକୌଣସି ବଟଲର କ୍ୟାପ୍ ବି ନେଇ ପରଟା ତିଆରି କରିପାରିବେ। ବଡ଼ ଯଦି ଅଛି ରାଉଣ୍ଡ ବାଲା, ତାହେଲେ ବଡ଼ ବି ନେଇପାରିବେ। ତ ଦେଖନ୍ତୁ, ଏବେ ଚାରି ସାଇଡ଼୍ର ଆମେ ଅଟାକୁ କାଢ଼ିଦେବା ଆଉ ଏଇ ଏତିକି ସାଇଜ୍ର ଆମେ ପରଟା ତିଆରି କରିବା। ଦେଖନ୍ତୁ, ସବୁ ପରଟା ରେଡ଼ି ହେଇଯାଇଛି। ଏତିକି ଆଉ ବଳକା ରହିଛି। ତ ଏଥିରେ ଆମେ ପୁରି ଆପଣମାନଙ୍କୁ କରିକି ଦେଖାଉଛି। ଏବେ ଆମେ ଯେପରି ପୁରି ତିଆରି କରୁ, ସେହିପରି ଛୋଟ ଛୋଟ ଗୋଲା କରିବା। ଏହିପରି ଦେଖନ୍ତୁ, ସବୁ ଗୋଲା ରେଡ଼ି କରିଦେଉଛି ଚିକଣା କରିକି। ଛଅଟା ଗୋଲା ହେଇଛି ପୁରି ପାଇଁ। ଏବେ ସେମ୍ ଆମେ ଅଟା ଦେଇ ଛୋଟ ଛୋଟ ପୁରି ପ୍ରସ୍ତୁତ କରିବା। ଆଉ ଏଇଠି ନେବା ଗୋଟେ ବଟଲର କ୍ୟାପ୍ ଆଉ ଛୋଟ ଛୋଟ ପୁରି ରେଡ଼ି କରିବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ରାଉଣ୍ଡ ହେଇଯାଇଛି ପୁରି। ଏହିପରି ସବୁ ତିଆରି କରିଦେବା ଆଉ ସାଇଡ଼୍ ଗୁଡ଼ାରେ ଆଉ ଗୋଟେ ଆମେ ତିଆରି କରିବା। ଏଇଠି ଦେଖନ୍ତୁ କି ଘିଅ ଦେବା ଆଉ ଘିଅ ଦେଇସାରିଲା ପରେ ତାପରେ ଆମେ ପରଟାକୁ ଦେବା। ତାପରେ ଏପଟ ସେପଟ ଓଲଟେଇବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ତ ଆମର ପରଟା ଭଲ ଭାବରେ ଫୁଲିବ। ଏହିପରି ଆମେ ସବୁ ପରଟା ତିଆରି କରିଦେବା। ଦେଖନ୍ତୁ, ସବୁ ପରଟା ରେଡ଼ି ହେଇଯାଇଛି। ଏବେ କଢ଼େଇ ବସାଇବା। କଢ଼େଇରେ ତେଲ ଦେବା। ତେଲ ଗରମ ହେଇଯାଇଛି। ଏଇଠି କଢ଼େଇରେ ତେଲ ମିଡ଼ିୟମ୍ ରଖିବା ଆଉ ଗୋଟେ ଗୋଟେ ପୁରି ଛାଡ଼ିବା। ଏହିପରି ଏବେ ସବୁ ପୁରି ତିଆରି କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରି ସବୁ ଫୁଲା ଫୁଲା ରେଡ଼ି ହେଇଯାଇଛି। ଆଉ ଯେହେତୁ ଏଇଟା ଆମେ ନବରାତ୍ରି ସ୍ପେଶିଆଲ୍ ତିଆରି କରିବା, ତ ଆପଣମାନେ ପରଟା ଘିଅରେ ତିଆରି କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଘିଅ ନଥିବ, ରିଫାଇନ୍ ତେଲରେ ବି ଆପଣମାନେ ତିଆରି କରିପାରିବେ। ତ ଦେଖନ୍ତୁ, ପୁରି ଏହିପରି ଆମେ ତିଆରି କରିବା। ଆପଣମାନେ ଏଇଠି ପୁରୀକୁ ଘିଅ ଦେଇ ବି ଛାଣିପାରିବେ। ଦେଖନ୍ତୁ, ସବୁ ପୁରି ଆଉ ପରଟା ରେଡ଼ି ହେଇଯାଇଛି, ପୁରା ସ୍ମୁଥ୍। ଦେଖନ୍ତୁ, ଗୋଟେ ମୁଁ ଆପଣମାନଙ୍କୁ ଫୋଲ୍ଡ କରିକି ଦେଖାଉଛି। ଚିପୁଡ଼ିଲେ ପୁରା ଚିପିଲେ ବି କେତେ ସଫ୍ଟ ହେଇ ରହିଛି, କିଛି ଫାଳ ହେଉନି। ଆପଣମାନେ ଥରେ ଏଇ ପରଟା ଆଉ ପୁରି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ଆଉ ଘରେ ସମସ୍ତେ ପ୍ରଶଂସା ବି କରିବେ। ଆଉ ନବରାତ୍ରି ସ୍ପେଶିଆଲ୍ ଆପଣ ଏହିପରି ହିଁ ତିଆରି କରନ୍ତୁ। ଆଉ ଏଇଠି ମୁଁ ନେଇଛି ଚଟଣି ଆଉ ଦହି। ଚଟଣି ଦହି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ଫୁଲା ଫୁଲା ହେଇଛି ପରଟା। ଏହିପରି ସବୁ ପରଟା ତିଆରି କରିବେ। ପରଟା ସେକିବା ସମୟରେ ଆପଣମାନେ ଟିକେ ଧ୍ୟାନ ଦେବେ। ପରଟାକୁ ବେଶୀ ମୋଟା ରଖିବେନି, ଟିକେ ପତଳା ରଖିବେ ତ ପରଟା ଫୁଲିବ। ମୋଟା ରଖିଲେ ଭଲ ଫୁଲିବନି, ଏହାକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ପୁରି ଆପଣ ଯେପରି ବି କରିବେ, ପୁରି ବହୁତ ଭଲ ଭାବରେ ଫୁଲିବ। ମୋଟା ରଖିଲେ ବି ଫୁଲିବ, ପତଳା ରହିଲେ ବି ଫୁଲିବ। ତ ଦେଖନ୍ତୁ, ନବରାତ୍ରି ସ୍ପେଶିଆଲ୍ ରେସିପି ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.